ହ୍ୟାଲୋ ସାଙ୍ଗମାନେ, ତ ଚାଲନ୍ତୁ ଆଜି ଆମେ ବୁଲିଯିବା ଆମ ପାରାଦ୍ବୀପ ବାଲିଯାତ୍ରା। ତ ଆମେ ଦୀପୁଙ୍କର ମୋର ରେଡ଼ି ହେଇଯାଇଛୁ। ଆପଣମାନେ ଭାବୁଥିବେ ପୂର୍ବୀ କାହିଁ? ପୂର୍ବୀ ତା ଆଈ ଆଉ ତା ମାଉସୀ ସାଙ୍ଗରେ ପଳେଇ ଯାଇଛି ଅଟୋରେ। ତ ଆଗ ଯାଇକି ପହଞ୍ଚିବ। ଆମେ ଆସିକି ଏବେ ପହଞ୍ଚିଗଲୁ ପାର୍କିଂ ଜାଗାରେ। ପାର୍କିଂ ସେଠି କରିକି ଏତେ ବାଟ ଚାଲିବାକୁ ଆସିବାକୁ ପଡ଼ିବ। ଚାଲିକି ଆସିକି ଆମେ ଏବେ ପହଞ୍ଚିଗଲୁ ବାଲିଯାତ୍ରା ପଡ଼ିଆ ଭିତରେ। ତ ପୂର୍ବୀ ବହୁତ ଏନ୍ଜୟ କରୁଛି, କାହିଁକିନା ଆର ବର୍ଷ ବହୁତ ଛୋଟ ଥିଲା, ତ ଏ ବର୍ଷ ସେ ସବୁ ଜାଣିବାର ହେଉଛି, ତ ତାକୁ ବହୁତ ଖୁସି ଲାଗୁଛି। ଏବେ ଆମେ ପଶିଗଲୁ ପଲ୍ଲିଶ୍ରୀ ମେଳା ଭିତରେ। ପଲ୍ଲିଶ୍ରୀ ମେଳାରେ ମୋତେ ବହୁତ ଭଲ ଲାଗେ ବୁଲିବାକୁ, କାହିଁକିନା ହସ୍ତଶିଳ୍ପୀର ବହୁତ କିଛି ଆଇଟମ୍ ପଡ଼ିଥାଏ, ତ ସେଥିପାଇଁ ଭଲ ଲାଗେ। ଆଉ ଆଚାର ତ ଦେଖିକି ଆମକୁ ଟିକେ ବହୁତ ଭଲ ଲାଗେ, କାହିଁକିନା ସମସ୍ତେ ଆଚାର ଦେଖିଲେ ପାଗଳ, ମୁଁ ବି ପାଗଳ ହେଇଗଲି କଲରା ଆଚାର ଦେଖିକି ବିଶେଷ କରି ପୁରା। ତାପରେ ଲିପିର ମୋର ଆମେ ଏଇଠି ଖାଇଲୁ ଗୁପଚୁପ୍। ତାପରେ ଆମେ ଏଇଠି ଗୋଟେ ଟ୍ରାଏ କରିଥିଲୁ ସ୍ମୋକ୍ ବିସ୍କୁଟ। ବହୁତ ଟାଇମ୍ ହେଲାଣି ଆସିଲାଣି, କିନ୍ତୁ ଆମେ ଫାଷ୍ଟ ଟାଇମ୍ ଟ୍ରାଏ କଲୁ ଦୀପୁଙ୍କର ମୋର, ଆଉ ଷ୍ଟାଇଲ୍ ମାରୁଥିଲୁ ଖାଇକିରି। ତାପରେ ଆମେ ଏମିତି ବୁଲାବୁଲି ତାପରେ ଚାଲିଲା ଆମର। ଆଉ ଆସିଗଲୁ ଆମେ ଗୋଟେ ମାଟିର କିଛି ଜିନିଷ ସବୁ ପଡ଼ିଥିଲା, ଯେଉଁଥିରେ କି ରୋଷେଇ ହେଇପାରିବ, ସେଇଟା ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍ଟି, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ରହୁଛି, ବାଏ।